ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ଏବେ ଷ୍ଟାର୍ଟ ହେଇଯାଇଛି। ଆପଣ କିପରି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଆଉ ନିର୍ଭୁଲ ଭାବରେ ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଟାଇପ୍ କରିକି ଆପଣ ସର୍ଚ୍ଚ କରିନେବେ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଆପଣଙ୍କର ଶୋ କରୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍। ତାପରେ ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଲଗ୍ଇନ୍ ଅପସନ୍ ରହିଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ ଆପଣଙ୍କର ଆସିଯାଉଛି, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ, ଯଦି ଆପଣ +2 ଫାର୍ଷ୍ଟ ଇୟର୍ରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପକାଉଛନ୍ତି, ତାହେଲେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ +2 ସେକେଣ୍ଡ ଇୟର୍ କିମ୍ବା ଆପଣ +3ରେ ପଢ଼ୁଛନ୍ତି କିମ୍ବା ଆପଣ ପିଜି କରୁଛନ୍ତି, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ନାହିଁ, ଆପଣ ଡାଇରେକ୍ଟ ଲଗ୍ଇନ୍ କରିବେ। ଦେଖନ୍ତୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଷ୍ଟେଟ୍ ସ୍କଲାରସିପ୍ ଆସିଛନ୍ତି, ଯଦି ଆପଣ +2 ସେକେଣ୍ଡ ଇୟର୍ ଅଛି କିନ୍ତୁ ଆପଣ ଫାର୍ଷ୍ଟ ଇୟର୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେଥିପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ +3ରେ ପଢ଼ୁଛନ୍ତି, ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି କିମ୍ବା ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ରେଜିଷ୍ଟର ହିଅରେ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଟିକ୍ କରିକି ଏଠି ପ୍ରୋସିଡ଼୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ enter your Aadhaar number, Aadhaar card ନମ୍ବରଟି ଆପଣ ଦେଇଦେବେ। ଦେଇକି ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ଓଟିପି ଯିବ। ତାପରେ ସବୁ ଡାଟା ମାଗିବ, ଆପଣଙ୍କର ନାଁ ଡିଟେଲ୍ସ ମାଗିବ, ଆପଣ ଦେଇକି ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଦେଖନ୍ତୁ, ମୁଁ ଯାହାର କରୁଛି, ଅଲରେଡ଼ି ତାଙ୍କ ରେଜିଷ୍ଟ୍ରେସନ୍ ହେଇସାରିଛି, ସେଥିପାଇଁ ମୁଁ ଆଉ କରିକି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆଗରୁ ରେଜିଷ୍ଟ୍ରେସନ୍ କରିଛନ୍ତି କିନ୍ତୁ ଆପଣଙ୍କ ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଲଗ୍ଇନ୍ ଅପସନ୍କୁ ପଳେଇ ଆସିବେ। ତାପରେ ଦେଖନ୍ତୁ, ଫରଗଟ୍ ପାସୱାର୍ଡ଼, ଏଠି ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ତଳେ ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟି ରହୁଛି, ତାକୁ ଆପଣ ଲେଖିକି ଆପଣ ଗେଟ୍ ଓଟିପିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ରହିଛି ଆଧାର କାର୍ଡ଼ରେ ଲିଙ୍କ୍ ବା ରେଜିଷ୍ଟର ମୋବାଇଲ ନମ୍ବରକୁ ଓଟିପି ଯିବ, ତାକୁ ଆପଣ ଦେଇକି ଆପଣଙ୍କର ପାସୱାର୍ଡ଼କୁ ଆପଣ ଚେଞ୍ଜ କରିପାରିବେ। ପାସୱାର୍ଡ଼ଟି ଆପଣଙ୍କର ଏକ୍ଜାମ୍ପଲ୍ ଆପଣ ଜାଣିଥିବେ, ABC@123। ଏଇଟା ଆପଣଙ୍କର ଫାର୍ଷ୍ଟ ଲେଟରଟି କ୍ୟାପିଟାଲ ଲେଟର ରହିବ ଆଉ ଏମିତି ଗୋଟେ ପାସୱାର୍ଡ଼ ଆପଣ ଦେଇଦେବେ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଫରଗଟ୍ ହେଇଯିବ ଆଉ ଆପଣଙ୍କର ନୂଆ ପାସୱାର୍ଡ଼ଟି ଜେନେରେଟ୍ ହେଇଯିବ। ତାପରେ ଦେଖନ୍ତୁ, ଲଗ୍ଇନ୍ରେ କ୍ଲିକ୍ କରିକି, ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିକି ଆପଣ ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆଉ ଯେଉଁ ପାସୱାର୍ଡ଼ଟି ଆପଣ ଚେଞ୍ଜ କଲେ, ସେଇ ପାସୱାର୍ଡ଼ଟି ଦେଇକି ଆପଣଙ୍କର ଯେଉଁ ମ୍ୟାଥ୍ ପ୍ରୋବ୍ଲେମଟିକୁ ସଲ୍ଭ କରିବେ। ଦେଖନ୍ତୁ, ସଲ୍ଭ କରିକି ଲେଖିଦେବେ। ଲେଖି ସାରିଲା ପରେ ଆପଣ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଚେଞ୍ଜ ପାସୱାର୍ଡ଼। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ଫରଗଟ୍ ପାସୱାର୍ଡ଼ କରିକି ଆପଣ ଯଦି ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଅପସନ୍ ଆସିବ ନାହିଁ। ଯଦି ଆପଣ ଆର ବର୍ଷ ଲଗ୍ଇନ୍ କରିଥିଲେ, ଏ ବର୍ଷ ଲଗ୍ଇନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚେଞ୍ଜ ପାସୱାର୍ଡ଼ ମାଗିବ। ମାନେ ଆପଣଙ୍କ ଡାଇରେକ୍ଟ ଲଗ୍ଇନ୍ କଲେ, ଆପଣ ପାସୱାର୍ଡ଼ ମନେ ରଖିଛନ୍ତି, ତଥାପି ଆପଣଙ୍କୁ ଏଠି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ କହିବ। ଆପଣଙ୍କର ପୁରୁଣା ପାସୱାର୍ଡ଼ ଦେଇଦେବେ। ତାପରେ ନ୍ୟୁ ପାସୱାର୍ଡ଼ରେ ଆପଣ ଯେମିତି ଆଗରୁ କହିଥିଲି, ABC@123, ଏଇଟା କ୍ୟାପିଟାଲ ଲେଟର, ଏଇଭଳିଆ ପାସୱାର୍ଡ଼ଟି ଆପଣ ଦେଇଦେବେ। ତାପରେ କନଫର୍ମ ପାସୱାର୍ଡ଼ରେ ସେଇ ପାସୱାର୍ଡ଼କୁ ଦେଇଦେଇକି ଚେଞ୍ଜ ପାସୱାର୍ଡ଼ରେ ଆପଣ କ୍ଲିକ୍ କରିବେ। ତାପରେ ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ପାସୱାର୍ଡ଼ ଚେଞ୍ଜଡ ସକ୍ସେସଫୁଲି ଶୋ କରିବ, ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଫାଇନାଲ୍ ଆପଣ ଏଠି ଲଗ୍ଇନ୍ ହେବେ। ଦେଖନ୍ତୁ, ଲଗ୍ଇନ୍ରେ ଆପଣ କ୍ଲିକ୍ କରିକି ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆପଣ ଯିବେ, ଯାଇକି ଆପଣ ଲଗ୍ଇନ୍ କରିବେ। ଏଠି ଆଧାର କାର୍ଡ଼ ନମ୍ବର ଦେଇଦେବେ। ତାପରେ ଆପଣଙ୍କର ନୂଆ ପାସୱାର୍ଡ଼ଟି ଆପଣ ଏଠି ଦେଇଦେବେ। ତାପରେ ଆପଣଙ୍କର ଯେଉଁ ମ୍ୟାଥ୍ ସଲ୍ଭଟି ରହୁଛି, ତାକୁ ଆପଣ ଦେଇକି ଆପଣ ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣ ଲଗ୍ଇନ୍ ହେଇଯିବେ। ପ୍ରୋଫାଇଲ୍ ଡିଟେଲ୍ସରେ ଆପଣଙ୍କର ନାଁ, ସବୁ ଡିଟେଲ୍ସ ଆପଣଙ୍କର ଏଠି ଶୋ କରିବ। ଦେଖନ୍ତୁ, ଏ ବର୍ଷ ନୂଆ କରିକି ଆସିଛି ଫେସ୍ ଅଥେଣ୍ଟିକେସନ୍। ଆପଣ ଯେଉଁ ସ୍କଲାରସିପ୍ ପକାନ୍ତୁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ଆପଣଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଦୁଇଟି ଆପ୍ ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଉଛି OSSP face authentication app, ଆଉ ଗୋଟେ ରହୁଛି ଆପଣଙ୍କର ଆଧାର ଫେସ୍ RD। ଦୁଇଟା ଆପ୍କୁ ଡାଉନଲୋଡ଼ କରିକି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆପଣ କିପରି କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ପ୍ରଥମେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ। ତାପରେ ସର୍ଚ୍ଚରେ ଆପଣ ସର୍ଚ୍ଚ କରିବେ ଆଧାର ଫେସ୍ RD, search କରିନେବେ।
ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ ଆଧାର ଫେସ୍ ID ଆପ୍ଲିକେସନକୁ। ଦେଖନ୍ତୁ, ଇନଷ୍ଟଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଇନଷ୍ଟଲିଂ ହେବ। 44.09 MBର ଆପଣଙ୍କର ଆପ୍ଟି ଡାଉନଲୋଡ଼ ହେବ। ତାପରେ ଇନଷ୍ଟଲ୍ ହେଇସାରିଲା ପରେ ଆପଣଙ୍କର ସ୍କାନିଂ ହେବ, ଅପେକ୍ଷା କରିବେ। ତାପରେ ଦେଖନ୍ତୁ, ତଳେ ଗୋଟେ ଓପନ୍ ଅପସନ୍ ଆପଣଙ୍କର ଆସିବ, ଆପଣ ଓପନ୍ କରିନେବେ। ଦେଖନ୍ତୁ, ତାପରେ ଆପଣଙ୍କୁ ଆଉ ଗୋଟିଏ ଆପ୍ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାକି OSSP app search କରିନେବେ। ଦେଖନ୍ତୁ, ସର୍ଚ୍ଚ କଲା ପରେ ତାପରେ ଏଠି ଆପ୍ଟି ଆପଣଙ୍କର ପଳେଇ ଆସିବ। ତାପରେ ଇନଷ୍ଟଲ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଡାଉନଲୋଡ଼ିଂ ହେବ। 8.94 MBର ଆପଣଙ୍କର ଏହି ଆପ୍ଟି ରହୁଛି। ତାପରେ ଇନଷ୍ଟଲିଂ ହେବ, ତାପରେ ସ୍କାନିଂ ହେବ। ସ୍କାନିଂ ପରେ ଆପଣ ଓପନ୍ କରିନେବେ। ତାପରେ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଦେଇଦେବେ। ତାପରେ ଦେଖନ୍ତୁ, ତଳେ ବକ୍ସରେ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ, ତାକୁ ଆପଣ ଦେଇଦେବେ। ଦେଇସାରିକି ଭେରିଫାଏରେ ଆପଣ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତାପରେ ଭେରିଫାଏ ଫେସ୍ରେ ଆପଣ କ୍ଲିକ୍ କରିବେ। ତାପରେ ଆଧାର ଫେସ୍ IDରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଫେସ୍ଟି ରହିଲା, କେବଳ ଫେସ୍ଟିକୁ ଆପଣ ଏଇ ରାଉଣ୍ଡ ଭିତରେ ରଖିବେ। ତାପରେ ବ୍ଲିଙ୍କ କଲେ ଆଖି ଆପଣଙ୍କର ଫଟୋଟି କ୍ୟାପଚର୍ ହେଇଯିବ। ତାପରେ ଏଇଭଳିଆ ସକ୍ସେସଫୁଲ୍ ଦେଖେଇବ। ତାପରେ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଓକେରେ କ୍ଲିକ୍ କଲା ପରେ ଡାଇରେକ୍ଟ ଲଗ୍ଇନ୍ ପେଜ୍କୁ ପଳେଇ ଆସିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରଥମ ଥର ପାଇଁ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିକି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ। ଯଦି ଆପଣ +3, PG first year, second year, third year କିମ୍ବା PG first year, second ଇୟର୍ରେ ଆପଣ ପଢ଼ୁଛନ୍ତି କିମ୍ବା +2 ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଆପଣ ଆଗରୁ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଏ କ୍ଷେତ୍ରରେ ଆପଣ ଭ୍ୟୁ ଅବ୍ଲିକ୍ ରିନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆପଣ ସ୍କଲାରସିପ୍ ଆପ୍ଲାଏ କରିବେ। ଦେଖନ୍ତୁ, ମୁଁ ଯେଉଁ ପିଲାର ଆପ୍ଲାଏ କରୁଛି, ସେ +3 କରୁଛନ୍ତି, ସେଥିପାଇଁ ମୁଁ ଭ୍ୟୁ ଅବ୍ଲିକ୍ ରିନ୍ୟୁ ଆପ୍ଲିକେସନରେ କ୍ଲିକ୍ କରିନେଉଛି। ତାପରେ ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଦେଖନ୍ତୁ, 1 ନମ୍ବରରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇ ଦେଉଛି, ସ୍ଲାଇଡ୍ କରିନେବେ। ଏଇଠି ରିନ୍ୟୁ ଇନ୍ ନ୍ୟୁ କୋର୍ସ, ସେ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ସେଥିପାଇଁ ନ୍ୟୁ କୋର୍ସ ଶୋ କରୁଛି। ଯଦି ଆପଣ +3 second year, third year କିମ୍ବା PG second year କିମ୍ବା +2 ସେକେଣ୍ଡ ଇୟର୍ ପଢ଼ୁଥିବେ, ତାହେଲେ ଆପଣଙ୍କର ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସ ଆପଣଙ୍କର ଶୋ କରିବ, ସେଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି କ୍ଲିକ୍ କରିନେଉଛି, ରିନ୍ୟୁ ଇନ୍ ନ୍ୟୁ କୋର୍ସରେ କ୍ଲିକ୍ କରୁଛି। ତାପରେ ଆପଣ କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ହେବ। ତାପରେ ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଆପଣ ଆଉଥରେ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଇନଫର୍ମେସନ୍ ମାଗିବ। ଡିପାର୍ଟମେଣ୍ଟରେ ଏଠି ST and SC and MBC ୱେଲଫେୟାରରେ ଆପଣ ସିଲେକ୍ଟ କରିବେ। ସ୍କିମ୍ରେ ଆପଣ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପଣ ସିଲେକ୍ଟ କରିନେବେ। ତାପରେ ବେସିକ୍ ଇନଫର୍ମେସନ୍, ଆପଣଙ୍କର ନାଁଟି ଅଟୋମେଟିକ୍ ପଳେଇ ଆସିଥିବ। କ୍ୟାଟାଗୋରୀ ଆପଣ ସିଲେକ୍ଟ କରିନେବେ, ଜେଣ୍ଡର ସିଲେକ୍ଟ କରିବେ, ରିଲିଜନରେ ଆପଣ ହିନ୍ଦୁ ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଅଟୋମେଟିକ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଆପଣଙ୍କର ଶୋ କରିବ। ତାର ରାଇଟ୍ ସାଇଡ଼୍ରେ ଭେରିଫାଏ ଅପସନ୍ଟି ଆପଣଙ୍କର ଶୋ କରିବ, ସେଠି ଆପଣ କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡ଼କୁ ଭେରିଫାଏ କରିବେ। ଦେଖନ୍ତୁ, କ୍ଲିକ୍ କରୁଛି। ତାପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, OTP ଯିବ, ଦେଇକି ଆପଣ ଭେରିଫାଏରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଧାର ଭେରିଫାଏଡ଼୍ ସକ୍ସେସଫୁଲି, ଓକେରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ତଳକୁ ପଳେଇ ଆସିବେ। ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କର ଆସିଥିବ, ଅଲ୍ଟରନେଟିଭ୍ ମୋବାଇଲ ନମ୍ବର। ଯଦି ନୂଆ କରି ଆପଣ ସ୍କଲାରସିପ୍ ପକାଉଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଏଠି ଦେବେ, ମେଲ୍ ID ଦେଇଦେବେ। ତାପରେ ଫାଦର ନେମ୍ ଲେଖିଦେବେ। ଫାଦର ଏଜୁକେସନାଲ ଷ୍ଟାଟସ୍ରେ ଯଦି ଆପଣଙ୍କର ବାପା ଯଦି ପାଠ ପଢ଼ିଥିବେ, ଲିଟରେଟ୍ରେ ସିଲେକ୍ଟ କରିବେ। ଯଦି ପଢ଼ିନଥିବେ, not ଲିଟରେଟ୍ରେ ଆପଣ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଫାଦର ଅକୁପେସନାଲ ଷ୍ଟାଟସ୍, ବାପା କ'ଣ କରନ୍ତି, ଆପଣଙ୍କ ବାପା କ'ଣ କରନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ଏଗ୍ରିକଲଚର ଯଦି ଥିବ, ଏଗ୍ରିକଲଚର ଆପଣ ସିଲେକ୍ଟ କରିନେବେ। ସେଭଳିଆ ମଦର ନେମ୍ ଲେଖିଦେବେ। ତାପରେ ମଦର ଏଜୁକେସନାଲ ଷ୍ଟାଟସ୍ ଆପଣ ଦେଇଦେବେ। ମଦର ଅକୁପେସନ୍ ଷ୍ଟାଟସ୍ରେ ଆପଣଙ୍କର ମା କ'ଣ କରନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ହାଉସ୍ ୱାଇଫ୍ ସିଲେକ୍ଟ କରିପାରିବେ। ତାପରେ ଇଣ୍ଡିଭିଜୁଆଲ ଅବ୍ଲିକ୍ ଫ୍ୟାମିଲି ଇନଫର୍ମେସନ୍ରେ ବେନିଫିସିଆରୀ ଅଫ୍ NFSରେ ଆପଣ ରଖିଦେବେ, ଯଦି ରାସନ କାର୍ଡ଼ ଅଛି। ତାପରେ ଆଡ୍ରେସ୍ ଇନଫର୍ମେସନ୍, ଏଠି ଆପଣଙ୍କର ଜିଲ୍ଲା, ବ୍ଲକ, ଆପଣଙ୍କର GP, village, pincode ସବୁ ଆପଣ ଦେବେ। ତାପରେ ଆଡ୍ରେସ୍ରେ ଡିଟେଲ୍ସ ଆଡ୍ରେସ୍ ଦେବେ। ଏଟ୍ ପୋଷ୍ଟ କରିକି ଆପଣଙ୍କର ଏଇଭଳିଆ ଡିଟେଲ୍ସ ଆଡ୍ରେସ୍ ଆପଣ ଦେଇଦେବେ। ତାପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କରିକି ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଇନଫର୍ମେସନ୍ ଅପଡେଟେଡ୍ ସକ୍ସେସଫୁଲି ଦେଖେଇବ। ଆପଣ ଓକେରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଏକାଡେମୀ ଇନଫର୍ମେସନ୍ ଆସିଯିବ, ଆପଣ ଏଠି ଓକେରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଠି ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ। ଦେଖନ୍ତୁ, ଯଦି ଆପଣ ସପ୍ଲିମେଣ୍ଟାରୀରେ ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ମେଟ୍ରିକ୍ ସପ୍ଲିମେଣ୍ଟାରୀରେ ସିଲେକ୍ଟ କରିବେ, ନହେଲେ ଆପଣ ମେଟ୍ରିକ୍ ଆନୁଆଲରେ ଆପଣ ରଖିଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି +2 ସେକେଣ୍ଡ ଇୟର୍ କିମ୍ବା +3 କିମ୍ବା ପିଜିରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କର 10th ଡିଟେଲ୍ସଟି ପଳେଇ ଆସିଥିବ, ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। କେବଳ ଯଦି ପ୍ରଥମ ଥର ପାଇଁ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର 10th details ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, PDF ଆଇକନ୍ଟି ଅଛି ଆପଣଙ୍କର, ସେଠି ଆପଣ କ୍ଲିକ୍ କରିକି ଦେଖିବେ ଆପଣ ଆଗରୁ କେଉଁ ଡକୁମେଣ୍ଟ ଅପଲୋଡ଼ କରିଥିଲେ। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଠିକ୍ ଅପଲୋଡ଼ ହେଇଛି କି ନାହିଁ ଆପଣ ଚେକ୍ କରିପାରିବେ। ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣ +2 ଫାର୍ଷ୍ଟ ଇୟର୍ କିମ୍ବା ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଆଉ କିଛି ଦେବା ପାଇଁ ପଡ଼ିବନି। ଯଦି ଆପଣ +3 କିମ୍ବା ପିଜି କରୁଛନ୍ତି, ତାହେଲେ ଆପଣଙ୍କର ଏଠି +2 ଡିଟେଲ୍ସ ଦେବେ। ଦେଖନ୍ତୁ, କୋର୍ସରେ +2 ଦେଇଦେଲି। ତାପରେ ବୋର୍ଡ଼ରେ ମୁଁ CHSE ଦେଇଦେଲି। ଆପଣଙ୍କ ବୋର୍ଡ଼ ଆପଣ ଦେଇଦେବେ। ତାପରେ ପାସିଂ ଇୟର୍, କେଉଁ ବର୍ଷ ପାସ୍ କରିଥିଲେ ଆପଣ ଦେଇଦେବେ। ଦେଖନ୍ତୁ, ମୁଁ ଦେଇଦେଉଛି। ତାପରେ ରୋଲ୍ ନମ୍ବର, ଆପଣଙ୍କର +2ର ରୋଲ୍ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଟୋଟାଲ୍ ମାର୍କ, ସିକ୍ୟୁର ମାର୍କ କେତେ ରଖିଥିଲେ, ସବୁ ଅଟୋମେଟିକ୍ ଆପଣଙ୍କର ପଳେଇ ଆସିବ, ପରସେଣ୍ଟେଜ୍ ମଧ୍ୟ ପଳେଇ ଆସିବ। ତାପରେ ଦେଖନ୍ତୁ, ଆପଣ ବ୍ରାଉଜରେ କ୍ଲିକ୍ କରିକି ଆପଣଙ୍କର +2 ସାର୍ଟିଫିକେଟ୍କୁ ମଧ୍ୟ ଆପଣ ଅପଲୋଡ଼ କରିବେ। ଆପଣ ଯେଉଁଠି ଡକୁମେଣ୍ଟ ରଖିଛନ୍ତି, ତାକୁ ଆପଣ ସିଲେକ୍ଟ କରିକି ଆପଣ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଯଦି ଆପଣ ପିଜି କରୁଛନ୍ତି, ତାହେଲେ ଆପଣ ଏଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି +3ର ଡିଟେଲ୍ସ ଆପଣ ଏଠି ଦେବେ। ତାପରେ ଇନଷ୍ଟିଟ୍ୟୁସନ୍ ବା କୋର୍ସ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ୱିଥିନ୍ ଷ୍ଟେଟ୍ରେ ଆପଣ ରଖିବେ। ତାପରେ ଆପଣ କଲେଜର ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ବ୍ଲକ୍ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଇନଷ୍ଟିଚ୍ୟୁଟ୍, ଆପଣଙ୍କର କଲେଜର ନାଁକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଇଟା କଲେଜ ନାଁଟିକୁ ଆପଣ ଠିକ୍ସେ ସିଲେକ୍ଟ କରିବେ। ତାପରେ ନେଚର ଅଫ୍ କୋର୍ସରେ ଆପଣ ଜେନେରାଲ କୋର୍ସ କରୁଛନ୍ତି କି ସେଲ୍ଫ ଫାଇନାନ୍ସିଂ, ଆପଣ ସିଲେକ୍ଟ କରିନେବେ। ତାପରେ କୋର୍ସରେ ଆପଣ +3 କରୁଛନ୍ତି କି ପିଜି କରୁଛନ୍ତି କି +2 କରୁଛନ୍ତି, ଆପଣ ସିଲେକ୍ଟ କରିବେ। ତାପରେ ବ୍ରାଞ୍ଚ ଷ୍ଟ୍ରିମ୍, ଏଇଠି ଆପଣ ଆର୍ଟ୍ସ, କମର୍ସ ଯାହା ବି ପଢ଼ୁଥିବେ, ଆପଣ ଏଠି ସିଲେକ୍ଟ କରିନେବେ। ତାପରେ କୋର୍ସ ଇୟର୍, ଆପଣ ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି କି ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଏଠି ଫାର୍ଷ୍ଟ ଇୟର୍ ସିଲେକ୍ଟ କରିନେଉଛି। ଏନରୋଲମେଣ୍ଟ ନମ୍ବର ଦେଇଦେବେ। ତାପରେ ଏନରୋଲମେଣ୍ଟ ଡେଟ୍କୁ ଆପଣ ଏଠି ଦେଇଦେବେ। ଏନରୋଲମେଣ୍ଟ ଡେଟ୍ ହେଉଛି କ'ଣ? ଆପଣଙ୍କର ଆଡ଼ମିସନ୍ ଡେଟ୍। ତାପରେ ଦେଖନ୍ତୁ, ଆଡ଼ମିସନ୍ ଅବ୍ଲିକ୍ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଯଦି ଅଛି ଆପଣ ଦେଇଦେବେ, ନହେଲେ ଆପଣଙ୍କ ରୋଲ୍ ନମ୍ବରକୁ ଆପଣ ଏଠି ଦେଇଦେବେ। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ କହୁଛି ଆଡ଼ମିସନ୍ ଅବ୍ଲିକ୍ ରିଆଡ଼ମିସନ୍ ଡେଟ୍, ମାନେ ଆପଣଙ୍କର ଯଦି +3 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ରିଆଡ଼ମିସନ୍ ଦେବେ। ଯଦି ଆପଣ first year, +2 first year କିମ୍ବା +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାହେଲେ ଆପଣଙ୍କର ଆଡ଼ମିସନ୍ ଡେଟ୍କୁ ଆପଣ ଏଠି ଦେଇଦେବେ। କ୍ୟାଲେଣ୍ଡର ଆଇକନ୍ରେ କ୍ଲିକ୍ କରିକି ଡେଟ୍, ମନ୍ଥ, ଇୟର୍ ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, any exam conducted during current academic, ଯଦି ଆପଣଙ୍କର ଯେଉଁଠି ପଢ଼ୁଛନ୍ତି କୌଣସି ଏକ୍ଜାମ୍ ହେଇଥିବ, ତାହେଲେ ଆପଣ ଏଠି ୟେସ୍ରେ ଟିକ୍ କରିବେ। ତାପରେ ଆପଣଙ୍କର ଏକ୍ଜାମ୍ ଟାଇପ୍ରେ ଆପଣ ଦେଖନ୍ତୁ, ସିଲେକ୍ଟରେ କ୍ଲିକ୍ କଲା ପରେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର, ଯେଉଁଥିରେ ରେଜଲ୍ଟ ବାହାରିଥିବ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଫାର୍ଷ୍ଟ ସେମିଷ୍ଟାର ଦେଇଦେଲି। ଟୋଟାଲ୍ ମାର୍କ ବା CGPA ଆପଣ ଏଠି ଦେଇଦେବେ। ତାପରେ ସିକ୍ୟୁର ମାର୍କ ଅବ୍ଲିକ୍ CGPA ଦେଇଦେବେ। ତାପରେ ପରସେଣ୍ଟେଜ୍ ଆପଣ ଏଠି ଦେଇଦେବେ। ତାପରେ ଦେଖନ୍ତୁ, ଏପଟେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କର ଯଦି ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ବାହାରିଥିବ, ଆପଣ ଏଠି ଦେଇଦେବେ। ଦେଖନ୍ତୁ, ଯେଉଁ ରିନ୍ୟୁଆଲ୍ କେସ୍ରେ ଆପଣଙ୍କୁ ଏଇସବୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ସେମିଷ୍ଟାର ଆପଣ ଏଇଭଳିଆ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଦେଇପାରିବେ। ଯଦି ଆପଣ +2 କିମ୍ବା +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛନ୍ତି, ତାହେଲେ ଆପଣ ଏଠି ନୋରେ ସିଲେକ୍ଟ କରିବେ। ତାପରେ ରେସିଡେନ୍ସିଆଲ ଷ୍ଟାଟସ୍ରେ ଯଦି ଆପଣ ହଷ୍ଟେଲରେ ରହୁଥିବେ, ହଷ୍ଟେଲରେ ସିଲେକ୍ଟ କରିବେ। ଯଦି ହଷ୍ଟେଲରେ ରହୁନଥିବେ, ଡେ ସ୍କଲାର ଆପଣ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, details of last exam passed। ଦେଖନ୍ତୁ, କୋର୍ସରେ ଆପଣଙ୍କୁ କହୁଛି, ଯଦି ଆପଣ +3 କରୁଛନ୍ତି, ତାହେଲେ ଆପଣ ଏଠି +2 ସିଲେକ୍ଟ କରିବେ। ଯଦି +2 କରୁଛନ୍ତି, ତାହେଲେ ଆପଣ ଏକ୍ସ ସିଲେକ୍ଟ କରିବେ। ଯଦି ପିଜି କିମ୍ବା ଅନ୍ୟ କିଛି କରୁଛନ୍ତି, ସେଇ ଅନୁସାରେ ଆପଣ +3 ମଧ୍ୟ ସିଲେକ୍ଟ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି +2 ସିଲେକ୍ଟ କଲି, କୋର୍ସ ଇୟର୍ ଦେଇଦେଲି, ତାପରେ ପାସିଂ ଇୟର୍ ଦେଇଦେଲି, ଟୋଟାଲ୍ ମାର୍କ ଦେଇଦେଲି, ସିକ୍ୟୁର ମାର୍କ ଦେଇଦେଲି, ପରସେଣ୍ଟେଜ୍ ଦେଇଦେଉଛି। ତାପରେ ଆପଣଙ୍କର ମାର୍କସିଟ୍ ବା ଆପଣଙ୍କର ସାର୍ଟିଫିକେଟ୍କୁ ଆପଣଙ୍କୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣ ଏଠି ବ୍ରାଉଜରେ କ୍ଲିକ୍ କରିବେ। ବ୍ରାଉଜରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଯେଉଁଠି ଡକୁମେଣ୍ଟ ରଖିଥିବେ ତାକୁ ଆପଣ ସିଲେକ୍ଟ କରିକି ଅପଲୋଡ଼ କରିନେବେ। ତାପରେ ଏଠି ନେକ୍ସଟରେ ଆପଣ କ୍ଲିକ୍ କରିବେ। ପ୍ରୋସେସିଂ ହେବ, ଆପଣ କିଛି ସମୟ ୱେଟ୍ କରିବେ। ତାପରେ ଏଠି ଓକେରେ କ୍ଲିକ୍ କରିନେବେ। ତାପରେ ଆପଣ ଆଉଥରେ ଏଠି ଓକେରେ ଆପଣ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ମାଗୁଛି ଦେବା ପାଇଁ। ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ର ନମ୍ବରକୁ ଆପଣ ଦେଇଦେବେ। ତାପରେ ଫ୍ୟାମିଲି ଇନକମ୍, ମାନେ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ରେ ଯେତେ ଟଙ୍କା ଲେଖା ହେଇଛି, ତାକୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, to whom the certificate issue, ଏଇଠି ଆପଣଙ୍କର ଯାହା ନାଁରେ ଇନକମ୍ ସାର୍ଟିଫିକେଟ୍ ଅଛି, ଆପଣଙ୍କ ବାପାଙ୍କ ନାଁକୁ ଆପଣ ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ଇସ୍ୟୁ ଅଥରିଟିରେ ଆପଣ ଲାଷ୍ଟ ଅପସନ୍ରେ ଅଛି revenue officer not below the rank of tahsildar, ଆପଣ ସିଲେକ୍ଟ କରିବେ। ତାପରେ ଇସ୍ୟୁ ଡେଟ୍, କ୍ୟାଲେଣ୍ଡର ଆଇକନ୍ରେ କ୍ଲିକ୍ କରିକି ଆପଣ ଇୟର୍, ମନ୍ଥ, ଡେଟ୍ ଆପଣ ଦେଇଦେବେ। ଦେଖନ୍ତୁ, ଦେଇଦେଉଛି। ତାପରେ ଇନକମ୍ ସାର୍ଟିଫିକେଟ୍କୁ ଅପଲୋଡ଼ କରିବେ। ବ୍ରାଉଜରେ ଆପଣ କ୍ଲିକ୍ କରିବେ, ଯେଉଁଠି ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ରଖିଛନ୍ତି ତାକୁ ଅପଲୋଡ଼ କରିନେବେ।
ତାପରେ ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ର ନମ୍ବରକୁ ଆପଣ ଏଠି ଲେଖିଦେବେ। ତାପରେ ଇସ୍ୟୁ ଅଥରିଟିରେ ଆପଣଙ୍କର 10thର ବୋର୍ଡ଼କୁ ଆପଣ ସିଲେକ୍ଟ କରିବେ। ତାପରେ ମେଟ୍ରିକୁଲେସନ୍ରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍କୁ ଆପଣ ଅପଲୋଡ଼ କରିବେ। ଯେଉଁଠି ସାର୍ଟିଫିକେଟ୍ ଥିବ, ଆପଣ ଅପଲୋଡ଼ କରିନେବେ। କାଷ୍ଟ ସାର୍ଟିଫିକେଟ୍ ନମ୍ବର ଆପଣ ଦେଇଦେବେ। ତାପରେ ଆପଣଙ୍କର ନାଁ ଲେଖିଦେବେ। ଇସ୍ୟୁ ଅଥରିଟି ଆପଣ ଦେଇଦେବେ। ଇସ୍ୟୁ ଡେଟ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଉପରେ ଥିବ, ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍କୁ ବ୍ରାଉଜରେ କ୍ଲିକ୍ କରିକି କାଷ୍ଟ ସାର୍ଟିଫିକେଟ୍କୁ ଅପଲୋଡ଼ କରିନେବେ। ତାପରେ ଯଦି ଆପଣଙ୍କର ଦିବ୍ୟାଙ୍ଗ ଥିବ, ସିଲେକ୍ଟରେ କ୍ଲିକ୍ କରିକି ୟେସ୍ ସିଲେକ୍ଟ କରିକି ଡିଟେଲ୍ସ ଦେବେ। ନହେଲେ ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ତାପରେ ସେଭ୍ ଆଜ୍ ଡ୍ରାଫ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଆକାଉଣ୍ଟ ଇନଫର୍ମେସନ୍। ବ୍ୟାଙ୍କ ଇନଫର୍ମେସନ୍ରେ ଆପଣଙ୍କର ପ୍ରଥମ ଥର ପାଇଁ ଯଦି ଆପଣ ସ୍କଲାରସିପ୍ ପକାଉଛନ୍ତି, ତାହେଲେ ଆପଣଙ୍କୁ ସବୁ ଗୋଟେ ଗୋଟେ କରିକି ଦେବା ପାଇଁ ପଡ଼ିବ। IFSC code, bank ନାଁ, branch name, account holder name, account number, retype account number ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ବ୍ୟାଙ୍କରେ ଆଧାର ଲିଙ୍କ କିମ୍ବା ଆପଣଙ୍କର ଡିବିଟି ଲିଙ୍କ ଯଦି ଆପଣଙ୍କର ଥିବ, ତାହେଲେ ଆପଣ ୟେସ୍ରେ ଟିକ୍ କରିବେ। ତାପରେ ଦେଖନ୍ତୁ, PDF ଆଇକନ୍ରେ କ୍ଲିକ୍ କରିକି ଆପଣଙ୍କର ବ୍ୟାଙ୍କ ବହିକୁ ଆପଣ ଚେକ୍ କରିବେ। ଯଦି ଆପଣଙ୍କର ବ୍ୟାଙ୍କ ବହିଟି ଠିକ୍ ଥିବ, ତାହେଲେ ଆପଣଙ୍କର କିଛି ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ବ୍ରାଉଜରେ କ୍ଲିକ୍ କରିକି ଆପଣ ଅପଲୋଡ଼ କରିନେବେ। ତାପରେ ଦେଖନ୍ତୁ, ଏଠି ନେକ୍ସଟରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, କିଛି ସମୟ ପ୍ରୋସେସିଂ ହେବ, ଆପଣ ଅପେକ୍ଷା କରିବେ। ତାପରେ ଏଠି ଆପଣ ଓକେରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ପଳେଇ ଆସିବ। ଆପଣ କ୍ଲିଅରଲି ସବୁ ଜିନିଷକୁ ଦେଖିବେ, ସବୁ ଠିକ୍ ଫିଲ୍ଅପ୍ କରିଛନ୍ତି କି ନାହିଁ। ତାପରେ ଦେଖନ୍ତୁ, ତଳକୁ ପଳେଇ ଆସିବେ। ଦେଖନ୍ତୁ, ଯେଉଁ ଆପଣଙ୍କର ଡିକ୍ଲାରେସନ୍ ବକ୍ସ ଛଅଟି ରହୁଛି, ସବୁଗୁଡ଼ାକ ଆପଣ ଟିକ୍ କରିନେବେ। ଦେଖନ୍ତୁ, ମୁଁ କରିନେଉଛି। ତାପରେ ଦେଖନ୍ତୁ, କନଫର୍ମରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ୟେସ୍ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ପ୍ରୋସେସିଂ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଏଭଳିଆ କଂଗ୍ରାଚୁଲେସନ୍ ମେସେଜ୍ ପଳେଇ ଆସିବ, ଯାହାକି ଆପଣଙ୍କର ସ୍କଲାରସିପ୍ଟି ସକ୍ସେସଫୁଲି ଆପଣଙ୍କର ଆପ୍ଲାଏ ହେଇଗଲା। ଭ୍ୟୁ ଆପ୍ଲିକେସନରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନକୁ ଆପଣ ଦେଖିପାରିବେ। ପ୍ରିଣ୍ଟ ଆଇକନ୍ରେ କ୍ଲିକ୍ କରିକି ଆପଣ ଆପଣଙ୍କର ଆପ୍ଲିକେସନକୁ ପ୍ରିଣ୍ଟ କରିନେବେ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମକୁ ଆପଣ ପ୍ରିଣ୍ଟ କରିସାରିଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ରହୁଛି, matric certificate, bank passbook, residence certificate, caste certificate, income certificate, ସବୁ ଡକୁମେଣ୍ଟକୁ ଜେରକ୍ସ କରିକି ଆପଣଙ୍କ କଲେଜରେ ଡିପୋଜିଟ୍ କରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ନେଇ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି କିମ୍ବା ଆପଣଙ୍କର ଆପ୍ଲାଏ କରିବାରେ କିଛି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।